ମୁଁ ଅନିଲ ଧୀର, ମୁଁ ଇନଟାକର ଭୁବନେଶ୍ୱର ଚାପ୍ଟରର କନଭେନର ଆବାହକ। ଆଜି ଯେଉଁ ବହିଟା ଶୁଭ୍ରାଂଶୁ ମହାପାତ୍ରଙ୍କର ବହି ଯେଉଁଥିରେ ଲେଖିଛନ୍ତି, ଯେଉଁଟା ଓଡ଼ିଶା କର୍ଣ୍ଣାଟକା କନେକ୍ସନ୍ ଉପରେ, ତାର ଆଜି ଆମେ ଏଠି ଉନ୍ମୋଚନ କରିଲୁ। ମୁଁ ଗୋଟେ ଅନସେଟ୍ରେ କହିବି, ଆଜି ଡେଟ୍ରେ ଯଦି ଆପଣଙ୍କୁ କିଏ ପଚାରେ କି କୁହାଯାଏ କି ଓଡ଼ିଶା ରାଜଧାନୀ କ'ଣ, ଓଡ଼ିଶା ରାଜଧାନୀ ଆଜି ବାଙ୍ଗାଲୋର ଆଜ୍ଞା। 10,80,000 ଓଡ଼ିଆ ସେଠି ଅଛନ୍ତି। ଓଡ଼ିଶାର କେଉଁ ସହରରେ ଏତିକି ପପୁଲେସନ୍ ନାହିଁ। ହେଇପାରେ ରାୟପୁରରେ କିଛି ପପୁଲେସନ୍ ବେଶୀ ହେଇପାରେ, ସେଟା ଗୋଟେ ବର୍ଡରିଂ ଷ୍ଟେଟ୍। କିନ୍ତୁ ଆଜି ଡେଟ୍ରେ ଯଦି ସବୁଠୁ ବଡ଼ ରିପ୍ରେଜେଣ୍ଟେସନ୍ ଓଡ଼ିଆମାନଙ୍କର ଅଛି, ସେଟା ହେଲା ବାଙ୍ଗାଲୋରରେ। ବୋଧେ ପୁରା ଫରେନ୍ ଡାଏସ୍ପୋରାରେ ଆମେରିକା, କାନାଡ଼ା, ଇଂଲଣ୍ଡରେ ମିଶାଇ ଦେଇକି ଯେତିକି ଓଡ଼ିଆ ନାହାନ୍ତି, ସେତିକି ଖାଲି ବାଙ୍ଗାଲୋରରେ ଅଛନ୍ତି। ମୁଁ ଏଇଟା ଏ ଯେଉଁ ବହିଟା ଲେଖା ହେଇଛି, ଏଇଟା କଣ୍ଟେମ୍ପୋରାରୀ ଆଉ ତାର ବ୍ୟାକ୍ ହିଷ୍ଟ୍ରିର ବି ଲେଖା ହେଇଛି। ଆଜିର ପରିସ୍ଥିତି ଆପଣଙ୍କୁ ଅଥର ଆଉ ଭଲରେ କହିବେ। ସେଇଠି ଓଡ଼ିଆ ଏତେ ଅଛନ୍ତି, ତାଙ୍କ ଯୋଗଦାନ କ'ଣ, ସେମାନେ କେମିତି ତାଙ୍କ ଇକୋନୋମିକୁ ହେଲ୍ପ କରୁଛନ୍ତି। ସେ ଲେଖିଛନ୍ତି ହିଷ୍ଟୋରିସିଟିରେ ବି କଳିଙ୍ଗର ଇନଫ୍ଲୁଏନ୍ସ ଖାଲି କର୍ଣ୍ଣାଟକା ନୁହେଁ, କଳିଙ୍ଗ ରଜାଙ୍କର ଇନଫ୍ଲୁଏନ୍ସ ଆନ୍ଧ୍ର, ଆଜି ଡେଟ୍ର ତେଲେଙ୍ଗାନା, ତାମିଲନାଡ଼ୁ, ପ୍ରାୟ ଚାରି ମହାରାଷ୍ଟ୍ରରେ ବି କିଛି ସାଇଜ୍ ଥିଲା। ଆମେ ଇନଟାକରେ ବହୁତ ଶୀଘ୍ର ହିଁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରୁଛୁ, ଯେଉଁଥିରେ ଯେତିକି ବି ଓଡ଼ିଆ ଆର୍କିଟେକ୍ଚର, ଶିଳାଲିପି ଯାହା ବି ଅଛି ଏଇ ଚାରିଟା ଷ୍ଟେଟ୍ରେ, ତାକୁ ଆମେ ଡିଟେଲରେ ଡକ୍ୟୁମେଣ୍ଟ କରିବୁ, କାହିଁକି ଆଜି ଯାଏଁ ଡକ୍ୟୁମେଣ୍ଟ ହେଇନାହିଁ। ଏଇ ବହିରେ ଗୋଟେ ଚାପ୍ଟର ସେଇ ଯେଉଁ ଏନ୍ସିଏଣ୍ଟ ଟ୍ରେଡିସନ୍ସ, ଆମର connection between Kalinga and Karnataka B highlight ହେଇଛି। ବହୁତ ଭଲ ବହିଟା। ଏ ବହିଟା ଗୋଟେ କମ୍ପ୍ଲିଟ୍ ରିସର୍ଚ୍ଚ ନୁହେଁ, କିନ୍ତୁ ଏ ବହି ପଢ଼ିକି ଆଉ ବହୁତ ରିସର୍ଚ୍ଚ କରିହେବ। This will be a precursor for days to come. ଆଉ ଗୋଟେ ବହୁତ ସ୍ୱାଗତଜନୀୟ ମୁଁ କହିବି, ଖାଲି କର୍ଣ୍ଣାଟକା ନୁହେଁ, ଓଡ଼ିଆ ଡାଏସ୍ପୋରା ସବୁ ଷ୍ଟେଟ୍ରେ ଅଛନ୍ତି। ମୁଁ ଇନଟାକ କାମରେ ଯେତେବେଳେ ବୁଲେ, ମୁଁ ଦେଖିଛି। 2014 ଇଲେକ୍ସନରେ ମୁଁ ରାଜନାଥ ସିଂ ପାଇଁ ଲକ୍ଷ୍ନୌ ଯାଇଥିଲି, 44,000 ଓଡ଼ିଆ ସେଠି ଅଛନ୍ତି। ଆଉ ଇଏ କ'ଣ ସେକେଣ୍ଡ ଜେନେରେସନ୍, ଥର୍ଡ଼ ଜେନେରେସନ୍। ଆପଣ ପଞ୍ଜାବ ଗଲେ ସାଇଜେବଲ୍ ଓଡ଼ିଆ ପପୁଲେସନ୍, ହିମାଚଳ, ଚଣ୍ଡିଗଡ଼, ଆଣ୍ଡାମାନ ନିକୋବର। ଆମେ ଭାବୁ ଓଡ଼ିଆ ଯେଉଁ ମାନେ ଆମର ଯେଉଁ ପପୁଲେସନଟା ଖାଲି ବାହାରେ ଆମେରିକାରେ କି କେଉଁଠି ଅଛି କି ଦାଦନ ଖଟିବା ପାଇଁ ଯାଆନ୍ତି, ନାହିଁ। ସେମାନେ ସେଠି ଘର କରିକି ତାଙ୍କର ସୋସାଇଟି, ତାଙ୍କର କଲଚର ସାଙ୍ଗରେ ଆସିମିଲେଟ୍ କରି ତାଙ୍କର ନିଜ ଆଇଡେଣ୍ଟିଟି ବି ରଖିଛନ୍ତି। ଆମକୁ ବହୁତ ଆଶ୍ଚର୍ଯ୍ୟ ହେଲା, ଯେତେ ଆମ ପର୍ବପର୍ବାଣୀ, ଆମ ଖାଇବା ଜିନିଷ, ରଥଯାତ୍ରା, ଏତେ ବର୍ଷ ପରେ ବି, 100 ବର୍ଷ ପରେ ବି ସେମାନେ ତାକୁ ସବୁ ମେଣ୍ଟେନ୍ କରନ୍ତି। ଏଗୁଡ଼ା ସବୁ ଡକ୍ୟୁମେଣ୍ଟ କରିବା କଥା। ଓଡ଼ିଶା ସରକାର ଆକୁ ଇଣ୍ଟରେଷ୍ଟ ନେବା କଥା। ଯେମିତି ଆମ ପାଇଁ NRI population, Odia diaspora ଆମେରିକାରେ ଯେତିକି ଇମ୍ପୋର୍ଟାଣ୍ଟ, ବାକି ରାଜ୍ୟରେ ବି ଯେତିକି ଓଡ଼ିଆ ଅଛନ୍ତି। ଆମେ ଜାଣିଛୁ ବେଙ୍ଗଲରେ, ଝାଡ଼ଖଣ୍ଡରେ ଆଗରୁ ଆମେ ଓଡ଼ିଆ ବହି ଦେଉଥିଲୁ, କିଛି କିଛି ପିଲାଙ୍କୁ ଓଡ଼ିଆ ପାଠ ବି ପଢ଼ା ହେଉଥିଲା, ଯେଉଁଟା ଏବେ ଧୀରେ ଧୀରେ ବନ୍ଦ ହେଇଯାଉଛି। ସରକାର ତା ଆଡ଼େ ଏତେ ଆଉ ଇଣ୍ଟରେଷ୍ଟ ଦେଉନି। କିନ୍ତୁ ତାଙ୍କର ଯାହା ଅଛି କଲଚର ଆଇଡେଣ୍ଟିଟିକୁ ମେଣ୍ଟେନ୍ କରିବା ପାଇଁ ଏମିତିଆ ବହି ବି ଗୋଟେ step in the right direction.
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ଶୁଭ୍ରାଂଶୁ ମହାପାତ୍ର। ମୁଁ ବାଙ୍ଗାଲୋରରେ ରହେ। ଗତ 27 ବର୍ଷ ହେଲାଣି ମୁଁ ବାଙ୍ଗାଲୋରରେ ଅଛି। ମୋର ଜନ୍ମଭୂମି ଓଡ଼ିଶା ହେଇଥିଲେ ମଧ୍ୟ 27 ବର୍ଷ ଧରି କର୍ଣ୍ଣାଟକ ରହିବା ପରେ ମୋ ମନରେ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ଥାଏ ଯେ ମୁଁ ଓଡ଼ିଆ କି କର୍ଣ୍ଣାଟିକା। ଓଡ଼ିଶା ଆଉ କର୍ଣ୍ଣାଟକା ଭିତରେ ଯେଉଁ ରିଲେସନସିପ୍, ତା ଭିତରେ ଜାଣିବା ପାଇଁ ମୋ ମନରେ ବହୁତ କୌତୁହଳ ସବୁବେଳେ ରହିଆସିଛି। ଯେତେବେଳେ ପାଣ୍ଡେମିକ୍ ଟାଇମ୍ରେ, ଯେତେବେଳେ ଆମେ ସମସ୍ତଙ୍କ ପାଖରେ ବହୁତ ମାନେ ଫ୍ରି ଟାଇମ୍ ଥିଲା, ସେଇ ଟାଇମ୍ ମୋତେ କିଛିଟା ଜିନିଷ ଏଇ ବିଷୟ ଉପରେ ଗବେଷଣା କରିବା ପାଇଁ ମୋତେ ଟାଇମ୍ ଦେଲା। ସେଇ ଗବେଷଣା ଭିତରେ ଯେତେ ସବୁ ତଥ୍ୟ ପାଇଲି, ସେ ତଥ୍ୟକୁ ନେଇକି ମୁଁ ବହିଟା ରଚନା କରିଛି। ବର୍ତ୍ତମାନ ବାଙ୍ଗାଲୋରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, କେତେ କହନ୍ତି 15 ଲକ୍ଷ ମଧ୍ୟ, ମୁଁ ସେ କହିପାରିବିନି 10 ଲକ୍ଷ କି 15 ଲକ୍ଷ, ନିଶ୍ଚୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାଙ୍ଗାଲୋରରେ ଓଡ଼ିଆ ଲୋକ କେବଳ ଅଛନ୍ତି। ଓଡ଼ିଶା ଗୋଟେ ବାଙ୍ଗାଲୋରର ମାନେ ବାଙ୍ଗାଲୋରରେ ଓଡ଼ିଶାର ଗୋଟେ ମିନି ଆଇଡେଣ୍ଟିଟି ଅଛି। ସେମାନଙ୍କ ସମସ୍ତଙ୍କ ଭିତରେ ଏମିତି ଗୋଟେ କୌତୁହଳ ଅଛି ଯେ ଆମେ ଓଡ଼ିଶା ଛାଡ଼ିକି ଅଛୁ, ଓଡ଼ିଶାକୁ ଝୁରୁଛୁ, ଇଆଡ଼େ କର୍ଣ୍ଣାଟକକୁ ଛାଡ଼ିପାରୁନୁ। ତ ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ରିଲେସନସିପ୍ ଆଣିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ରବଳ କୌତୁହଳ, ପ୍ରବଳ ଜିଜ୍ଞାସା ଅଛି। ତ ସେଇ ସବୁ ଅନୁଧ୍ୟାନ କରି ମୁଁ ଭାବିଲି, ଯେତେବେଳେ ଯାହା ମୁଁ ଗବେଷଣା କରିକି ପାଇଛି, ତାକୁ ଯଦି ମୁଁ ବହି ହିସାବରେ ଲେଖିବି।